ଚାଷକୁ ନେଇ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଦିଲ୍ଲୀରୁ ପଲ୍ଲୀ ସବୁଠି ଦେଖିବାକୁ ମିଳିଛି ଚାଷୀ ଆନ୍ଦୋଳନ। ସେଥିରୁ ବାଦ୍ ଯାଇନି ଓଡ଼ିଶା। ଚାଷୀ ତାର ସମସ୍ୟାକୁ ନେଇ ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ ସରକାର ନୀରବଦ୍ରଷ୍ଟା ସାଜିଛନ୍ତି। ଆଜି ଗଜପତି ଜିଲ୍ଲାରେ କୃଷକ ଆନ୍ଦୋଳନ କରୁଛି ତ କାଲି ବାଲେଶ୍ୱର, ଭଦ୍ରକ, ରାଉରକେଲା, ସମ୍ବଲପୁର, ବୌଦ୍ଧ ଜିଲ୍ଲାମାନଙ୍କରେ ଚାଷୀମାନେ ନିଜର ଦାବି ପାଇଁ ଧାରଣା ଦେଇ ଆସୁଛନ୍ତି। ମାତ୍ର ସରକାରଙ୍କର ନିଦ ନ ଭାଙ୍ଗିବା ଚାଷୀମାନଙ୍କୁ କୋଠରାଘାତ କରିଛି। ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡି କୃଷକ ସଂଘ 5 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବା ସହ ଧାରଣାରେ ବସିଛନ୍ତି। ଫାୟାର ଷ୍ଟେସନ ଛକଠାରୁ ସମସ୍ତ ଚାଷୀ ଏକତ୍ରିତ ହୋଇ ବିଭିନ୍ନ ସ୍ଲୋଗାନ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜିଲ୍ଲା କୃଷକ ସଂଘ ସଭାପତି ସୂର୍ଯ୍ୟନାରାୟଣ ପଟ୍ଟନାୟକ ଓ ପାରଳାଖେମୁଣ୍ଡି ପୂର୍ବତନ ବିଧାୟକ ବିଜୟ ଜେନାଙ୍କ ନେତୃତ୍ୱରେ ଏହି ବିକ୍ଷୋଭ ଓ ଗଣଧାରଣା କରାଯାଇଥିଲା। ଜିଲ୍ଲା କୃଷକ ସଂଘ ତରଫରୁ 5 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ଜିଲ୍ଲା ପ୍ରଶାସନକୁ ପ୍ରଦାନ କରାଯାଇଥିଲା। ଦାବିଗୁଡ଼ିକ ହେଲା, ଟୋକନ ଦେଇଥିବା ଚାଷୀମାନଙ୍କଠାରୁ ଧାନ ନେବା, ଟୋକନ ନ ପାଇଥିବା କୃଷକମାନଙ୍କୁ ଟୋକନ ଯୋଗାଇ ଦେବା ପାଇଁ ଅନୁମତି ପ୍ରଦାନ କରିବା, ରବି ଫସଲରେ ଉତ୍ପାଦନ ହେବା ଧାନ ବିକ୍ରି କରିବା ପାଇଁ ମଣ୍ଡିର ବ୍ୟବସ୍ଥା କରିବା, ସମସ୍ତ କୃଷିଜାତ ଦ୍ରବ୍ୟ ମଣ୍ଡି ଜରିଆରେ କିଣିବା ପାଇଁ ବ୍ୟବସ୍ଥା କରିବା, ପୂର୍ବ ଭଳି ଅଫଲାଇନ୍ ଜରିଆରେ ଜମିଗୁଡ଼ିକର ରାଜସ୍ୱ ସଂଗ୍ରହ ବ୍ୟବସ୍ଥା ଜାରି ରଖିବା ଉଲ୍ଲେଖ ରହିଛି। ଜିଲ୍ଲାରେ ଥିବା ସମସ୍ତ କୃଷି ସମବାୟ ସମିତି ମଣ୍ଡିଗୁଡ଼ିକରେ ଚାଷୀଙ୍କୁ ମିଲରଙ୍କ ଇଙ୍ଗିତରେ ହଇରାଣ କରାଯାଉଛି ବୋଲି କୃଷକ ସଂଘ ସଭାପତି ଶ୍ରୀ ପଟ୍ଟନାୟକ ଅଭିଯୋଗ କରିଛନ୍ତି।
3 ମାସ ହେଲାଣି ଚାଷୀ ଧାନ ଅମଳ କରିକି ତାର ଜମିରେ ବସିକିରି ଧାନ ସବୁ ନଷ୍ଟ ହେବାକୁ ବସିଲାଣି। କିଏ ତା ପାଖକୁ ଯା, ଆ ପାଖକୁ ଯା କହି କହିକିରି ଚାଷୀ ବିରକ୍ତି ଅନୁଭବ କରିକି ଲାଷ୍ଟକୁ ସେ ଧାନ ତାର ବିକ୍ରି କରିପାରୁନି। ଅନେକ ଗୁଡ଼ିଏ ଚାଷୀଙ୍କର ଟୋକେନ୍ ମଧ୍ୟ ଲ୍ୟାପ୍ସ ହେଇସାରିଲାଣି, ସେମାନେ ଧାନ ବିକ୍ରି କରିପାରିଲେ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ଶେଷ ଚାଷୀ ତା ଧାନ ବିକ୍ରି କରିନି, ସବୁ ଚାଷୀ ଏଇଠି ବସିବା ପାଇଁ ସେମାନେ ଆଜି ନିର୍ଣ୍ଣୟ କରିଛନ୍ତି। ଜିଲ୍ଲାରେ କେବଳ 25% ଚାଷୀଙ୍କର ଧାନ ହିଁ କିଣା ହେଇପାରିଛି, 75% ଚାଷୀ ବର୍ତ୍ତମାନ ଧାନ ବିକ୍ରି କରିପାରୁନାହାନ୍ତି। ଏହି ଅବସ୍ଥାରେ ବର୍ତ୍ତମାନ ଜିଲ୍ଲାର ଚାଷୀମାନେ ଅବସ୍ଥାରେ ଅଛନ୍ତି। ଏମାନେ କହୁଛନ୍ତି ଏବେ 50% କିଣିଛୁ ବୋଲିକିରି। କାହାଠୁ କିଣିଛନ୍ତି, କେମିତି କିଣିଛନ୍ତି, ତାର ସେମାନେ କାଗଜ ଦିଅନ୍ତୁ। ଏ ଧାନ ଗୁଡ଼ାକ କେବେ ଯିବ, କେତେ ଦିନରେ ସରକାର ନେବେ ଆଉ କେତେ ଦିନ କୋଉ ପର୍ଯ୍ୟନ୍ତ ଧାନ ନେବେ, ଆମକୁ ଆଜି ନ କହିବା ପର୍ଯ୍ୟନ୍ତ ଚାଷୀମାନେ ଆଜି ଧାରଣାରେ ଏଠି ବସିଛନ୍ତି।
କେତେବେଳେ ଟୋକନ ତ କେତେବେଳେ ସମୟ ଧାର୍ଯ୍ୟ ବାହାନାରେ ଚାଷୀଙ୍କୁ କୃଷି ସମବାୟ ସମିତିର ସମ୍ପାଦକମାନେ ହଇରାଣ କରାଯାଉଥିବା ଅଭିଯୋଗ କରିଛନ୍ତି। ଚାଷୀଙ୍କଠାରୁ ସମବାୟ ସମିତିଗୁଡ଼ିକ ସିଧାସଳଖ ଧାନ ସଂଗ୍ରହ କରିବାର ନିୟମ ରହିଛି, କିନ୍ତୁ ସେମାନେ ମଣ୍ଡିକୁ ଧାନ ନେଇ ଚାଷୀ ଗଲେ ମିଲରଙ୍କ ନିକଟକୁ ପଠାଉଛନ୍ତି। ମିଲରମାନେ ଚାଷୀମାନଙ୍କର ଅଖା ଫେରସ୍ତ ପଇସା ଓ ପରିବହନ ଖର୍ଚ୍ଚ ସୁତୁଲି ପଇସା ଧାନ ବିକ୍ରି କଲେ କେଜି ପିଛା 2ରୁ 4 କେଜି ସଫା ଧାନ ନାହିଁ କହି ଚାଷୀଙ୍କଠାରୁ ଅଧିକ ଧାନ ସଂଗ୍ରହ କରାଯାଉଛି। ମିଲର ଓ ସମବାୟ ସମିତିର ମଧୁଚନ୍ଦ୍ରିକାରେ ଚାଷୀଙ୍କୁ କ୍ଷତି ସହିବାକୁ ପଡୁଛି। ଏହି ବିଷୟରେ ଜିଲ୍ଲା ପ୍ରଶାସନ ଓ ଯୋଗାଣ ବିଭାଗକୁ ଅବଗତ କରାଯାଇଥିଲେ ମଧ୍ୟ କେହି କର୍ଣ୍ଣପାତ ନ କରିବାରୁ ଚାଷୀମାନେ ଅଭିଯୋଗ କରିଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ଡେପୁଟି କଲେକ୍ଟର ଜୁବୁଲି ଚରଣ ବେହେରା, ଯୋଗାଣ ବିଭାଗ ଅଧିକାରୀ ଗଣଧାରଣା ସ୍ଥଳକୁ ଯାଇ କୃଷକ ସଂଘ ସହ ଆଲୋଚନା କରିଥିଲେ। ଟୋକନ ପାଇଥିବା ଚାଷୀଙ୍କଠାରୁ ଅତିଶୀଘ୍ର ଧାନ ସଂଗ୍ରହ କରାଯିବ ବୋଲି ଯୋଗାଣ ଅଧିକାରୀ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଛି ବୋଲି ଜିଲ୍ଲା କୃଷକ ସଂଘ ସଭାପତି ସୂର୍ଯ୍ୟନାରାୟଣ ପଟ୍ଟନାୟକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, freetospeak.in।